ଆଇପିଏଲ୍ 2024ର ସବୁଠାରୁ ବଡ଼ ଖବର, ରାଜସ୍ଥାନ ରୟାଲ ଓ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ ୨ଟି ପ୍ଲେୟରକୁ ଅଦଳବଦଳ କରାଯାଇଅଛି। ରାଜସ୍ଥାନରୁ ଲକ୍ଷ୍ନୌକୁ ଦେବଦତ୍ତ ପାଡ଼ିକ୍କଲକୁ ଅଣାଯାଇଥିଲା ବେଳେ ଲକ୍ଷ୍ନୌରୁ ରାଜସ୍ଥାନକୁ ଆବେଶ ଖାନଙ୍କୁ ନିଆଯାଇଅଛି। 2022 ଆଇପିଏଲ୍ ଅକ୍ସନରେ ରାଜସ୍ଥାନ ଦେବଦତ୍ତ ପାଡ଼ିକ୍କଲକୁ 7.75 କରୋଡ଼ରେ କିଣିଥିଲା ବେଳେ ଲକ୍ଷ୍ନୌ 2022 ଆଇପିଏଲ୍ ଅକ୍ସନରେ ଆବେଶ ଖାନଙ୍କୁ 10 କୋଟିରେ କିଣିଥିଲା। 2023 ଆଇପିଏଲ୍ରେ ଦୁଇଟି ଯାକ ଟିମ୍ ଦୁଇ ଜଣ ପ୍ଲେୟରକୁ ରିଟେନ୍ କରିଥିଲେ। 2024 ଆଇପିଏଲ୍ ପୂର୍ବରୁ ଦୁଇ ଜଣ ପ୍ଲେୟରଙ୍କୁ ଅଦଳବଦଳ କରାଯାଇଅଛି। ପ୍ଲେୟାର ଓ ସେମାନଙ୍କ ଫ୍ରାଞ୍ଚାଇଜଙ୍କ ଅନୁମତିରେ ଏହି ଟ୍ରେଡ୍ କରାଯାଇଅଛି। ଆପଣମାନଙ୍କୁ ଜଣାଇ ଦେଉଛି ଯେ ଦେବଦତ୍ତ ପାଡ଼ିକ୍କଲ 2023 ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିନଥିଲେ। ସେ ମଧ୍ୟ ସବୁ ମ୍ୟାଚ୍ ଖେଳିନଥିଲା ବେଳେ ଆବେଶ ଖାନଙ୍କର ପ୍ରଦର୍ଶନ ଥିଲା ସାଧାରଣ। ସେ କେବଳ ୮ଟି ୱିକେଟ୍ ପାଇଥିଲେ। ଆରସିବି, ରାଜସ୍ଥାନ ପରେ ଏଲ୍ଏସ୍ଜି ହେଉଛି ଦେବଦତ୍ତ ପାଡ଼ିକ୍କଲଙ୍କର ତୃତୀୟ ଫ୍ରାଞ୍ଚାଇଜି ଯାହା ପାଇଁ ସେ ଖେଳିବେ। ଦିଲ୍ଲୀ, ଲକ୍ଷ୍ନୌ ପରେ ଆର୍ଆର୍ ହେଉଛି ଆବେଶ ଖାନଙ୍କ ପାଇଁ ତୃତୀୟ ଫ୍ରାଞ୍ଚାଇଜି ଯାହା ପାଇଁ ସେ ଖେଳିବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।